ଆତ୍ମହତ୍ୟା ଧମକ ଦେଲେ ଶାହରୁଖଙ୍କ ଫ୍ୟାନ୍। ବଲିଉଡ ବାଦଶାହ ଶାହରୁଖ ଖାନ ବର୍ଷେ ହେଲାଣି ଦୂରେଇ ରହିଛନ୍ତି। ଗତ ବର୍ଷ ଡିସେମ୍ବର 21ରେ ତାଙ୍କ ଫିଲ୍ମ ଜିରୋ ରିଲିଜ୍ ହୋଇଥିଲା। ଏହା ପରଠୁ ତାଙ୍କର ଆଉ କୌଣସି ଫିଲ୍ମ ଆସିନାହିଁ। ତାଙ୍କ ଫ୍ୟାନ୍ମାନେ ତାଙ୍କୁ ପରଦାରେ ଦେଖିବା ପାଇଁ ବ୍ୟସ୍ତ ହେଲେଣି। ଏଭଳିକି ଜଣେ ଫ୍ୟାନ୍ ଧମକ ଦେଇଛନ୍ତି ଯେ ଯଦି ଶାହରୁଖ ତାଙ୍କ ଆଗାମୀ ଫିଲ୍ମ ବିଷୟରେ ଘୋଷଣା ନ କରନ୍ତି, ତାହେଲେ ସେ ଆତ୍ମହତ୍ୟା କରିବେ। ଏତିକିରେ ସରିନି, ଆହୁରି କିଏ କ'ଣ କହିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଗତ ମାସରେ ଶାହରୁଖ ନିଜ ଜନ୍ମଦିନରେ କହିଥିଲେ ଯେ ଖୁବ୍ ଶୀଘ୍ର ସେ ତାଙ୍କ ନୂଆ ଫିଲ୍ମ ବିଷୟରେ ଘୋଷଣା କରିବେ। ହେଲେ ଏପର୍ଯ୍ୟନ୍ତ ସେ କିଛି ଘୋଷଣା କରିନାହାନ୍ତି। ତେଣୁ ତାଙ୍କ ଫ୍ୟାନ୍ମାନେ ଧୈର୍ଯ୍ୟ ହରାଇଛନ୍ତି ଓ ସେମାନେ ରାଗି ଯାଇଛନ୍ତି। ତେଣୁ ଏବେ ଟ୍ୱିଟରେ ଟ୍ରେଣ୍ଡ କରୁଛି। ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନେ ଶାହରୁଖଙ୍କ ଆଗାମୀ ଫିଲ୍ମର ଘୋଷଣା ଦାବି କରି ନାନା ପୋଷ୍ଟ ବି ସେୟାର କରୁଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, "ଶାହରୁଖ, ଆପଣ ଯଦି ଜାନୁଆରୀ 1 ତାରିଖ ସୁଦ୍ଧା ନିଜ ଆପକମିଂ ଫିଲ୍ମର ନାଁ ଘୋଷଣା ନ କରନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବି।" ସେହିପରି ଆଉ ଜଣେ ଲେଖିଛନ୍ତି, "ଖାନ ସାହେବ, ବହୁତ ହୋଇଗଲା। ମୁଁ ଜିରୋ ପରଠୁ କୌଣସି ଫିଲ୍ମ ଦେଖିନାହିଁ। ଏବେ ଆପଣଙ୍କୁ କିଛି ଭଲ ଖବର ଦେବାକୁ ପଡ଼ିବ।" ଆଉ ଜଣେ ଫ୍ୟାନ୍ ଲେଖିଛନ୍ତି, "ଭାଇ, ମୁଁ କମ୍ପାନୀର ନାଁ ଆପଣଙ୍କ ନାଁରେ ରଖିଛି ଆଉ ଏହି କମ୍ପାନୀ ନିଜ ଓପନିଂ ସେରିମନିର ଅପେକ୍ଷାରେ ଅଛି। ଆପଣ ଆଗାମୀ ଫିଲ୍ମର ନାଁ ଘୋଷଣା ହେବା ପରେ ଏହାର ଓପନିଂ ହେବ। ଦୟାକରି ଶୀଘ୍ର କରନ୍ତୁ ଭାଇ। ଏହା ଆପଣଙ୍କର ଜଣେ ଫ୍ୟାନଙ୍କର ନିବେଦନ, ଯିଏକି 16 ବର୍ଷ ହେଲା ଆପଣଙ୍କୁ ପୂଜା କରି ଆସୁଛି।" ଟ୍ୱିଟରେ ଫ୍ୟାନମାନଙ୍କର ଏଭଳି ପୋଷ୍ଟ ଓ ଧମକକୁ ନେଇ ଏପର୍ଯ୍ୟନ୍ତ ଶାହରୁଖଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ କିଙ୍ଗ ଖାନ 2020ର ଆରମ୍ଭରେ ନିଜ ଆପକମିଂ ଫିଲ୍ମର ନାଁ ଘୋଷଣା କରୁଛନ୍ତି କି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।